ଉତ୍ସବର ସୁନ୍ଦର ସମାବେଶ ମୁଖରିତ ବିରାଟ ନଗରୀ। ପ୍ରଭୁ ରାଧା ମାଧବଙ୍କ ଚରଣ ଦର୍ଶନ କରି ମୁକ୍ତ ଆଜି ମୋର ଦେଶବାସୀ। ଏଇ ଶୁଭକ୍ଷଣେ ତୁମ କଣ୍ଠୁ ଆବୃତ୍ତି କର ପ୍ରଭୁଙ୍କ ପ୍ରାର୍ଥନା।
କସ୍ତୁରୀ ତିଳକଂ ଲଲାଟ ପଟକେ ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ରେ ନବମୁକ୍ତିକଙ୍କର ତଳେ ବେଣୁକଙ୍କଣ ଶ୍ରୀ ଗୋପାଳ ଚୂଡ଼ାମଣି ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି।
ମା ଉତ୍ତରା, ଉପଯୁକ୍ତ ଶିକ୍ଷା ପାଇଛ।
ଧନ୍ୟ ଧନ୍ୟ କୁନ୍ତଭଟ, ଧର୍ମରାଜ ଯୁଧିଷ୍ଠିର ସମ ତୁମେ ଅଟ ଧର୍ମଶୀଳ। ତୁମରି ପ୍ରସାଦେ ପାପ ନେତ୍ରେ ଦର୍ଶନ କରିଲି ପ୍ରଭୁ ରାଧା ମାଧବଙ୍କ ଯୁଗଳ ମୂରତି।
କୁନ୍ତଭୋଜ, ଧନ୍ୟ ତୁମେ। ଚନ୍ଦନ ଉତ୍ସବ ପାଇଁ ଦେଇ ଉପଦେଶ ଚରିତାର୍ଥ କରିଛ ଆତ୍ମାକୁ ମୋହର।
ଧନ୍ୟ ବୃହନାରୀ, ଅଳ୍ପ ସମୟ ମଧ୍ୟରେ ଉପଯୁକ୍ତ ଶିକ୍ଷା ଦେଇଅଛି ମା ଉତ୍ତରାକୁ। ଆଉ ମା ଉତ୍ତରା ମଧ୍ୟ ଅଳ୍ପ ସମୟ ମଧ୍ୟରେ ଆୟତ୍ତ କରିପାରିଛି ସଙ୍ଗୀତର ଶୈଳୀ।
ମା ଉତ୍ତରା, ଚାଲ ଚନ୍ଦନ ଯାତ୍ରା ହେବ। ତାଳ ଦେଇ ଆବୃତ୍ତି କର ଏବେ।
ହୃଦୟ ଗଦିଗିନି ଧା ହୃଦୟ ଗଦିଗିନି ଧା ହୃଦୟ ଗଦିଗିନି ଧା ଧେ ଧେ ଦା ଧି ଗିଡ଼ ତକ ଥେ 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 ଦା ଧି ଗିଡ଼ ତକ ଥେ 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 ଦା ଧି ଗିଡ଼ ତକ ଥେ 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 ଦା ଧି ଗିଡ଼ ତକ ଥେ ଥେ ଦା ଧି ଗିଡ଼ ତକ ଦା ଧି ଗିଡ଼ ତକ ଦା ଧି ଗିଡ଼ ତକ ଥେ ଥେ ଦା ଧି ଗିଡ଼ ତକ ଦା ଧି ଗିଡ଼ ତକ ଦା ଧି ଗିଡ଼ ତକ ଥେ ଥେ ତତ ଧୀନಂ ତା ତତ ଧୀନ ଥେ ତତ ଧୀନಂ ତା ତତ ଧୀନ ଥେ ଦାକିଟେ ଧୋକିଟେ ଧୋ ଠଲାଙ୍ଗ ଥେ ଦାକିଟେ ଧୋକିଟେ ଧୋ ଠଲାଙ୍ଗ ଥେ ହୃଦୟ ଗଦିଗିନି ଦା ହୃଦୟ ଗଦିଗିନି ଦା।
ଧନ୍ୟ ଧନ୍ୟ ମା ଉତ୍ତରା, ଆଜି ସାର୍ଥକ କରିଛ ଏଇ ବିରାଟର ପ୍ରାଣ।
କୀଚକ, କୀଚକ।
ଅପା।
ଆରେ କଣ ହେଇଛି ତୋର? କାହିଁକି ତୋରେ ଅନ୍ୟମନସ୍କ?
ଏ କିଏ ସେ ନାରୀ? କେଉଁ ଦିନ ଅଛି ତୋ ଲଗରେ?
ଆଜକୁ ବର୍ଷ ହବ ସେଇ ରମଣୀ, ଚରିତ୍ରଶୀଳ ଏ ନାରୀ, ଆହାର ଚରିତ୍ରରେ ରାଜା ମଦ ମୁଗ୍ଧ।
କି କାର୍ଯ୍ୟ କରୁଛେ ରମଣୀ?
କାର୍ଯ୍ୟରତ ମୋହରି ପାଶେ।
ସରନ୍ଦ୍ରୀ କାର୍ଯ୍ୟ କରୁଛି। କି ସୁନ୍ଦର ରମଣୀ, ନୁହେଁ ମାନବୀ ଅଟଇ ଅପ୍ସରା।
କୀଚକ,
ବହୁ ନାରୀ ଦେଖିଛି ମୁଁ ନେତ୍ରେ, କିନ୍ତୁ କେହି ଜଣେ ତୁଳନା ନହିବେ ୟାର ପାଦଘଷା ପଥରକୁ। ସମସ୍ତେ ହୋଇଲେ ତାରା ଅଟେ ସୁଧାମୟୀ ଚାନ୍ଦ।
କୀଚକ, ପାଗଳ ହୋଇଛୁ କି? ସାମାନ୍ୟ ଗୋଟିଏ ଦାସୀର ସୌନ୍ଦର୍ଯ୍ୟ ବର୍ଣ୍ଣନା କରୁଛୁ କାହିଁକି?
ଯଦି ମୁଁ ନ ଚାହେଁ ସବ୍ୟସାଚୀ ରୂପେ।
ତୋର ଅଭିଳାଷା ପୂର୍ଣ୍ଣ ହୋଇପାରିବ ନାହିଁ କୀଚକ। ସୈରନ୍ଧ୍ରୀ ସତୀ ବାରାଙ୍ଗନା ପରି ସେ ତା ନିଜ ଶରୀରକୁ ସମର୍ପଣ କରିପାରିବ ନାହିଁ କେବେ।
ଆରେ ମତ୍ସ୍ୟ କରିବି ସଂସାନ ବିରାଟକୁ।
ଦଣ୍ଡର ଭିକାରୀ।
କୀଚକ, ଯାଅ ତୁ, ଆଗାମୀ ପ୍ରଭାତେ ମଧୁଚନ୍ଦନ ଧରି ଯିବ ସେ ଶୈଳେନ୍ଦ୍ରୀ ତୋହରି ନିକଟେ, ସେଇଠାରୁ ବୁଝି ନେବୁ ଶୈଳେନ୍ଦ୍ରୀର ଇଚ୍ଛା।
ସୈରନ୍ଧ୍ରୀ ଯଦି ନ ପାଏ ଶଯ୍ୟାସାଥୀ ରୂପେ, ଚତୁଃପାର୍ଶ୍ୱ ତୋର ପରିବେଷ୍ଟନ କରି ରହିବ। ହଁ, ପରିବେଷ୍ଟନ କରି ରହିବ।
ହେ ଦୀନ ବାନ୍ଧବ, ଲଜ୍ଜା ନିବାରଣ ପ୍ରଭୁ, ସତୀର ସତ୍ୟତା ରକ୍ଷା କର ପ୍ରଭୁ, ଶୈଳେନ୍ଦ୍ରୀର ସ୍ୱଭାବ ରକ୍ଷା କର ପ୍ରଭୁ।
ହେ ପ୍ରଭୁ ନାରାୟଣ, ଆଉ କେତେ ଦିନ କାନ୍ଦୁଥିବି ପ୍ରଭୁ? କୋଉଦିନ ଶେଷ ହେବ ଏଇ ପାଣ୍ଡବଙ୍କ ବନବାସ? ହେ ଅନ୍ତର୍ଯାମୀ ନାରାୟଣ, ରକ୍ଷା କର, ରକ୍ଷା କର ସତୀତ୍ୱ ମୋହର।
କି ସୁନ୍ଦର, ଅତି ସୁନ୍ଦର ସୈରନ୍ଧ୍ରୀ, ତୁମ ସ୍ଥାନ ରାଜ ଦରବାରରେ ନୁହେଁ, କୀଚକର ହୃଦୟ ମନ୍ଦିରରେ।
ଆସ, ରକ୍ଷା କର, ରକ୍ଷା କର, ବଞ୍ଚାଅ।
ଆସ ଆସ ସୈରିନ୍ଦ୍ରୀ, କୀଚକର ହେବ ମନୋହରୀ। ନା, ତମକୁ ହାତ ଯୋଡୁଛି, ତମେ ସେ ଭୁଲ କର ନା। ଆସ ଆସ ସୈରିନ୍ଦ୍ରୀ। ଆରେ ଆସ, କୀଚକର ହେବ ମନୋହରୀ। ନା, ତମେ ମତେ ଛାଡ଼ି ଦିଅ, ତମେ ମତେ ଛାଡ଼ି ଦିଅ ରେ, ତମେ ମତେ ଛାଡ଼ି ଦିଅ। ଆସ ଆସ ସୈରିନ୍ଦ୍ରୀ।
ସାଥେ ଥିଲା ମୋ ବନ୍ଧୁତା। ତୁମେ ଦେଶରେ ପଦାର୍ପଣ କରିବା ଦିନରୁ ଚତୁର୍ଦିଗେ ବିରାଜିତ ଶାନ୍ତି। ଧର୍ମରାଜ ଯୁଧିଷ୍ଠିରଙ୍କ ବାକ୍ୟ ରକ୍ଷା କରି ଭୀମ ଯେପରି କରେ କାର୍ଯ୍ୟ, ତୁମ ବାକ୍ୟ ରକ୍ଷା କରି ବଲ୍ଲଭ ସୁପକାର ମଧ୍ୟ ବିନାଶିଛି ବ୍ୟାଘ୍ର ମଲ୍ଲ ଶତ୍ରୁ। ତୁମରି ନିକଟେ କୃତ୍ୟ କୃତ୍ୟ ଦେଶବାସୀ ମୋର।
ମତ୍ସ୍ୟେଶ୍ୱର, ମର ମରତର ସାମାନ୍ୟ ମାନବ ଆମ୍ଭେ, ନିଜ ଆୟତେ ନାହିଁ କିଛି ଶକ୍ତି କରିବାକୁ କର୍ମ। ଯାହା ଇଚ୍ଛାରେ ଚନ୍ଦ୍ର ସୂର୍ଯ୍ୟାଦି ଗ୍ରହଗଣ ହୁଅନ୍ତି ଆତଯାତ, ସେହି ବିଶ୍ୱ ନିୟନ୍ତ୍ରକ ପ୍ରଭୁଙ୍କର ସକଳ କରୁଣା, ସେହି ପ୍ରଭୁଙ୍କର କୃପା ବଳେ ଧନ୍ୟ ତୁମେ ମତ୍ସ୍ୟ ଦେଶେଶ୍ୱର।
ରକ୍ଷା କର।
ଏ କଣ ସରେନ୍ଦ୍ରୀ, ବ୍ୟାଘ୍ର ଭୀତ ହରିଣୀ ସଦୃଶ୍ୟ କାହିଁକି ଆସିଅଛ ଧାଇଁ? କଣ ହୋଇଛି ତୁମର?
କୁହ, ରାଜ ଅବରୋଧ ପରିତ୍ୟାଗ କରି ଏ ରାଜସଭାକୁ ଆସିଲ କାହିଁକି?
ଦାମାନ୍ଧ କୀଚକ ଲୋଡ଼େ ତାର ପତ୍ନୀ ରୂପେ ମତେ।
ତୁମର ସୌଭାଗ୍ୟ ସରେନ୍ଦ୍ରୀ, ତୁମର ସୌଭାଗ୍ୟ। ହସି ହସି କୀଚକର ପାଣି ଗ୍ରହଣ କର।
ଏ ରାଜ୍ୟରେ ନାହିଁ ତାର ଅନ୍ୟ କିଛି ପ୍ରତିକାର। କୀଚକର ସମୁଚିତ ଅଭିଳାଷ କାର୍ଯ୍ୟ ପାଇଁ ଏକା ଭୀମ ପରାକ୍ରମୀ ସାଧିପାରେ କର୍ମ। ତେଣୁ ଗୋ ଦୁଃଖିନୀ, ଭଜ ତୁମେ ତୁମ ଦ୍ୱିତୀୟ ସ୍ୱାମୀଙ୍କୁ।
ଉଚିତ ଉଚିତ କହିଅଛ କୁନ୍ତ ଭଟ। ଭୀମ ପରାକ୍ରମୀ ବଳିଷ୍ଠ କୀଚକକୁ ପ୍ରତିରୋଧ କରିବାର ଶକ୍ତି ନାହିଁ ପୃଥିବୀରେ। ତେଣୁ ଗୋ ସରେନ୍ଦ୍ରୀ, ନ ରହି ଦୁଃଖେ ସର୍ବଦା କୋଳର ନର୍ମଦା ହୁଅ ବଳିଷ୍ଠ କୀଚକର। କାଞ୍ଚନରେ ମଣିମୁକ୍ତା ହେଉ ବିକଶିତ। ହଁ ହଁ, କାଞ୍ଚନରେ ମଣିମୁକ୍ତା ହେଉ ବିକଶିତ।
ତୁମେ କାନ୍ଦୁଛ ପାଞ୍ଚାଳୀ, ସାମାନ୍ୟ କଥା ପାଇଁ ଏତେ ଅସ୍ଥିରତା?
ସ୍ୱାମୀ, ଜାଣେ ସଖୀ,
ଜାଣେ ସଖୀ, ତୁମର ଏ ଉଷ୍ମ ଅଶ୍ରୁଧାରେ ଧ୍ୱଂସ ହେବ କୀଚକର ବଂଶ। ତେଣୁ ଛଳବାକ୍ୟେ କହିଛି ତୁମକୁ, ଆଜ ରାତ୍ରରେ ଯାଅ ତୁମେ ପାକଶାଳା ବୃକୋଦର ପାଶେ, ତାକୁ କହିବ କୁନ୍ତ ଭଟର ଆଦେଶ, ସେ ନିଶ୍ଚୟ ତୁମକୁ ଏ ବିପଦରୁ ଦେଇପାରେ ମୁକ୍ତି।
ହେଉ ତୁମ ଇଚ୍ଛା ସ୍ୱାମୀ। ହେ ପ୍ରଭୁ ନାରାୟଣ, ତୁମ ବିନା ନାହିଁ କି ସାହା କି ଭରସା।